ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 8:45। ତ ମୁଁ ଉଠିକି ପୁରା ଫ୍ରେଶ୍ ହେଇଗଲାଣି, ତ ଦେଖିପାରୁଛନ୍ତି। ତ ଆଜିର ଗୋଟେ ସ୍ପେଶାଲ ବ୍ଲଗ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ଭଲ ପାଇବା ଦେଖିକି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେହେତୁ ମୁଁ ଭୋଟିଂ ଦେଇଥିଲି କି ମୋର ଆପଣମାନେ ମୋ ଚ୍ୟାନେଲରେ କେଉଁ ପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ବହୁତ ସାରା ଭୋଟ ବି ପଳେଇ ଆସିଛି। ତ ପ୍ରାୟତଃ ଡେଲି ବ୍ଲଗ ଉପରେ ଭିଡ଼ିଓ ପାଇଁ ଦେଇଛନ୍ତି। ତ ଆପଣମାନଙ୍କର ଭଲ ପାଇବା ନିହାତି ରହିଛି ମୋ ଉପରେ, ଯେଉଁଥିପାଇଁ ଆପଣମାନେ ମୋର ଡେଲି ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତେବେ ଆଉ ଗୋଟେ ଜିନିଷ, ଯେଉଁଟାକି ବର୍ତ୍ତମାନ ମୋର ଗୋଟେ ଛୋଟିଆ କ୍ଲିପ୍ ଯୋଉ ଦେଖିଦିଅନ୍ତୁ।
ନା, ମୁଁ ଗୋଟେ ଝିଅକୁ ମୋ ଆଡ଼ୁ ପସନ୍ଦ କରିଥିଲି, ତାକୁ ବି କହିଥିଲି, ସିଏ ବି ରାଜି ଥିଲା। ହଠାତ୍ କ'ଣ ହେଲା, ସିଏ ଅନ୍ୟ ଆଡ଼େ ପଳେଇଲା। ଆଉ ଯଦି ପଳେଇଲା ପଳେଇଲା, ତାକୁ ଆଉ କ'ଣ ବାନ୍ଧିକି ରଖିହେବ? ରଖିଲେ ବି ସେ ଟୁଙ୍ଗୁରୁ କି ବର୍ଷା ବଳ ପଳେଇବ, ତ ଲାଭ କ'ଣ ହେବ? ଫାଷ୍ଟ ମୁଁ
ଗଣେଶ ଗଣୁଲ, ଯେଉଁଟାକି ଆମର ଗଣେଶ ଭାଇ, ମୋର ପ୍ରିୟର ସାଙ୍ଗ, ପ୍ରିୟର ବଡ଼ ଭାଇ। ତ ତାଙ୍କ ଉପରେ ଆଜି ସେକେଣ୍ଡ ଇଣ୍ଟରଭ୍ୟୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବେ। ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ହିଁ ନେଇଥିଲି, ମୋ ପରେ ଭାସ୍କର ନ୍ୟୁଜ୍, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିଲେ। ତ ସେଥିପାଇଁ ତ ମାନେ ଆଜି ମାନେ ବହୁତ ମୁଁ ବି ଖୁସି ଅଛି ଯେ କି ଭାଇ ଆମର ବହୁତ ଉପରକୁ ଉନ୍ନତି କରିସାରିଲେଣି। ଯାହା ହଉ, ମାନେ ତାଙ୍କ ମନରେ ଯେତିକି କଷ୍ଟ ଅଛି, ତ ତାଙ୍କ କଷ୍ଟ ମନ ଭିତରେ ଚାପିକି ଆମମାନଙ୍କୁ ହସେଇ ପାରୁଛନ୍ତି, ଓଡ଼ିଶାବାସୀ ହିଁ ହସଉଛନ୍ତି। ତ ଆଜି ତାଙ୍କ ପାଇଁ ସେକେଣ୍ଡ ଇଣ୍ଟରଭ୍ୟୁର ଚ୍ୟାନେଲ୍, କାହିଁକିନା ଆପଣମାନେ ଯଦି ବି ମୋର ପ୍ରଥମ ଫାଷ୍ଟ ଇଣ୍ଟରଭ୍ୟୁ ଦେଖିନାହାନ୍ତି, ତ ଫାଷ୍ଟ I ବଟନ୍ରେ ତାର ଲିଙ୍କଟା ମୁଁ ଦେଇଦେଇଛି, ତ ଯାଇକି ଆପଣମାନେ ଦେଖିପାରିବେ। ନହେଲେ ଡିସ୍କ୍ରିପସନ୍ ବକ୍ସରେ ବି ମୁଁ ତାଙ୍କ ସେଇ ଚ୍ୟାନେଲର ଲିଙ୍କଟା ବି ଦେଇଦେଇଛି, ଆପଣ ଚାହିଁଲେ ବି ଦେଖିପାରିବେ। ଏବେ ଆମେ ମୋ ସାଙ୍ଗରେ ପଳେଇ ଆସିଛି ମୋ ମାମୁଙ୍କ ପୁଅ, ଯିଏକି ମୋ ସାନ ଭାଇ। ତ ଆମର ଏଇନା ଘରେ ବର୍ତ୍ତମାନ କେହି ନାହାନ୍ତି, ବୋଉଙ୍କ ଦେହ ଟିକେ ଖରାପ, ତ ସେଥିପାଇଁ ସେ ଗାଁରେ ଅଛନ୍ତି। ତ ବର୍ତ୍ତମାନ ମୁଁ ମୋ ସାନ ଭାଇକି ନେଇ ଆସିଛି। ତ ସିଏ ମୁଁ ଏବେ ଦୁଇ ଭାଇ ଯାକ ରହୁଛୁ। ତ ରୋଷେଇବାସ କରିବା ପାଇଁ ବର୍ତ୍ତମାନ ପନିପରିବା ନାହିଁ। ଏବେ ଯାଉଛି, ସକାଳୁ ସକାଳୁ ବାହାରି ଯାଇଛି, ତାକୁ ନେଇକି ଯାଉଛି, ପନିପରିବା ଟିକେ ଆଣିବୁ, ତାପରେ ରୋଷେଇବାସ କରିବୁ। ରୋଷେଇବାସ କରିସାରିଲା ପରେ ଟିକେ ଡ୍ୟୁଟି ସାରି ଦେଇକି, ଭାଇଙ୍କର ବି ଡ୍ୟୁଟି ଟାଇମ୍ ବର୍ତ୍ତମାନ ଚାଲିଛି, ତ ତାଙ୍କୁ ଏଇନା ହଇରାଣ କରିବାନି। ତାପରେ ଯିବା। ଆଉ ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛି, ସେଇଟା ଲୁଚେଇକି କି କାହାକୁ କହିବି, ତ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା, ପନିପରିବା ଆଣି ତାପରେ ଯିବା। ତେବେ ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ମୁଁ ଆସୁଛି ଅଲରେଡ଼ି ଘରେ। ତ ଖାଇବାକୁ ବର୍ତ୍ତମାନ ଆସିଲି। ତ ଖାଇବାକୁ ଆସିବା ଟାଇମ୍ରେ ଅଲରେଡ଼ି ଫ୍ଲିପକାର୍ଟରୁ ମୋର ଅର୍ଡ଼ର ପଳେଇ ଆସିଛି, ଯେଉଁଟାକି ଗଣେଶଙ୍କ ପାଇଁ ଗୋଟେ ଗିଫ୍ଟ ମଗେଇଥିଲି। ତ ଅଲରେଡ଼ି ମୋ ପାଖକୁ ଅଲରେଡ଼ି ପହଞ୍ଚି ସାରିଲାଣି। ତ ଏବେ ଯିବା, ଖାଇଦେବା ଆଗେ ଆଗେ ପେଟ ପୂଜା କରିଦେବା, ତାପରେ ଗଣେଶ ଭାଇଙ୍କୁ ଫୋନ୍ କରିବା। ସେ ଏବେ କେଉଁଠି ଅଛନ୍ତି କ'ଣ ନାହିଁ ମୁଁ ଜାଣିନି। ହୁଏତ ବୋଧେ ଘରକୁ ପଳେଇବେଣି, କାହିଁକିନା ଯେହେତୁ କ୍ଲିନିକ୍ ଠିକି ଯାଇଥିଲେ, କ୍ଲିନିକ୍ ବନ୍ଦ ହେଇସାରିଲାଣି, ତ ଏବେ ଘରକୁ ପଳେଇଥିବେ। ତେବେ ଖାଇସାରେ ଆଗେ, ତାପରେ ଭାଇଙ୍କୁ ଫୋନ୍ କରିବା କେଉଁଠି ଅଛନ୍ତି କ'ଣ ନାହିଁ। ଏଠି ଖାଇବା ସରିଗଲାଣି, ଟାଇମ୍ ହେଲାଣି 3ଟା। ତ ଏବେ ଭାଇଙ୍କୁ ଫୋନ୍ କରିଦେବା, କାଳେ ଡ୍ୟୁଟି ପଳେଇ ଆସିଥିବେ। ତ ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସେଇକି ଫୋନ୍ କରୁଛି ଗଣେଶ ଭାଇ। ତ ଅଲରେଡ଼ି କଲ୍ ଲାଗି ସାରିଲାଣି, ତ ଦେଖିବା କ'ଣ କହୁଛନ୍ତି, କୋଉଠି ଅଛନ୍ତି।
ହ୍ୟାଲୋ।
ଗଣେଶ ଭାଇ, କୋଉଠି ଅଛ?
ଭାଇ, ଘରେ ଅଛି।
ଘରେ ଅଛ ତ? ହଉ, ତାହେଲେ ଠିକ ଅଛି। ତ ବର୍ତ୍ତମାନ ଆପଣମାନେ ଯେମିତି ଶୁଣିଲେ, ଗଣେଶ ଭାଇ ଅଲରେଡ଼ି ଘରେ ଅଛନ୍ତି। ତ ଏବେ ଆମେ ଚାଲନ୍ତୁ ବାହାରି ଯିବା, କାହିଁକି ନା ଯେହେତୁ ଭାଇଙ୍କର କିଛିଟା ଇଣ୍ଟରଭ୍ୟୁ ନବା ପରେ ତାପରେ ଆମେ ବି ଡ୍ୟୁଟି ବାହାରିବା।
2,000 years later.
ଗଣେଶ ଭାଇଙ୍କ ପାଖରେ ଅଲରେଡ଼ି ଆସିକି ପହଞ୍ଚି ସାରିଲାଣି ମୁଁ। ତ ଭାଇ ଆମର ବାହାରେ ହିଁ ଅପେକ୍ଷା କରିକି ବସିଛନ୍ତି, ଯେହେତୁ ମୁଁ ଫୋନ କରିଥିଲି। ତ ଚାଲନ୍ତୁ ଏବେ ଯିବା, ଭାଇଙ୍କ ସାଙ୍ଗରେ କିଛି ସମୟ ବସିକି କଥା ହେବା। ତ ଭାଇ,
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ଯିଏକି ଆପଣଙ୍କ ଥ୍ରୁରୁ ମୋର କିଛିଟା ମାନେ ପ୍ରଥମ ଷ୍ଟେଜ୍ ଏବେ ଚଢ଼ି ସାରିଲାଣି।
ବର୍ତ୍ତମାନ ଯୋଉଠି ମୋର 234 ସବସ୍କ୍ରାଇବର ଥିଲେ, ବର୍ତ୍ତମାନ 438 ହେଇଗଲେଣି।
କଂଗ୍ରାଚୁଲେସନ।
ତ ଭାଇ, ତ ଆଉ ଗୋଟେ କଂଗ୍ରାଚୁଲେସନ ଆପଣଙ୍କୁ ବି। ଭାସ୍କର ନ୍ୟୁଜ ଯେତେବେଳେ ଆସିଥିଲା ଇଣ୍ଟରଭ୍ୟୁ ଦେଖିବା ପାଇଁ, ମୁଁ ଭିଡ଼ିଓ ବି ଦେଖିଛି। ତ ଆଜି ଆସି ଆଉ ଗୋଟେ ସେକେଣ୍ଡ ଇଣ୍ଟରଭ୍ୟୁ ନେବା ପାଇଁ। ପ୍ରଥମ ଇଣ୍ଟରଭ୍ୟୁ ମୁଁ ନେଇଥିଲି, ଏବେ ତାପରେ କିଏ ନେଲା? ଭାସ୍କର ନ୍ୟୁଜ। କିନ୍ତୁ ସେ ସେକେଣ୍ଡ ଇଣ୍ଟରଭ୍ୟୁ ମୁଁ ନେଇଛି। ଏବେ କଣ କହିବେ?
ମୁଁ ଏହା କହିବି ଯେ ଫାଷ୍ଟ ଇଣ୍ଟରଭ୍ୟୁ ଆପଣ ଯୋଉ ନେଇଥିଲେ, ସେଇଟା ବୋଧେ ଲକି ଥିଲା। ଭାସ୍କର ପରେ ସେଇଟା ପ୍ରମୋସନ ହେଲା, ଧୀରେ ଧୀରେ ଲୋକ ମତେ ଜାଣିଲେ। କିନ୍ତୁ ତା ଆଗରୁ ମତେ ଜାଣିଥିଲେ ସଞ୍ଜୟ ବ୍ଲଗର, ସଞ୍ଜୟ ସଞ୍ଜୟ ଓଡ଼ିଆ ବ୍ଲଗର ଚ୍ୟାନେଲରୁ ମତେ କିଛି ଲୋକ ଜାଣିଥିଲେ। ତା ସେକେଣ୍ଡ ଇଣ୍ଟରଭ୍ୟୁ ଭାସ୍କରରୁ ମତେ ଟୋଟାଲ ଓଡ଼ିଶା ଜାଣିଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଇଏ ମୋ ସାନ ଭାଇ, ମୋ ସାଙ୍ଗ ଭଳିଆ ସବୁ ଏଇ। ଆଉ ବୁଢୀ ବୁଢୀ ଖାଉଛି।
ତ ଆଇ ଗଲେ।
ସେ ଅବଢା ଟିକେ ଖାଉଛି। ଖାଇଲା ପରେ ଆସିଲେ ଆମେ ଗେଟ ନେଇଯିବା ଆଉ ପକାତକୁ ପଳେଇ ଆସିବା ଆଉ।
ନାଇଁ, ଆଗେ ଆଇ ଆସନ୍ତୁ ହେରି। ଆଇ ଆସିଲା ପରେ ଆଗକୁ ବିଷୟ କିଛି କଥା ହେବା। ଏଇନେ କଥା ହେଲେ କିଛି ଲାଭ ନାହିଁ। ଆଗେ ଖାଇସାରନ୍ତୁ ନା କଣ କହୁଛୁ?
ହଁ।
ତ ବର୍ତ୍ତମାନ ଅଲରେଡି I ଆମର ଖାଇକି ଆସି ସାରିଲେଣି। ଏବେ ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସୁଛନ୍ତି ନା ସେ ମୁଁ ସ୍ୱାମୀ ହେଇଯିବି ଆଜି ଗୋଟେ ଦିନ ପାଇଁ ନା ହେବେନି?
ଚଳିବ।
ଚଳିବ।
ଆଜି ଗୁରୁବାର।
ହେଇଥିଲା।
ହଁ।
ଚୁଙ୍ଗୁଡି ବେଳ।
ଚୁଙ୍ଗୁରୁ ବେଳ ଆସିଥିଲା।
ଟୁଙ୍ଗୁରୁ ମୂଳ ବି ଆସିଥିଲା।
ମୁଁ ବହୁତ କଷ୍ଟରେ ଲୋକ ଲୁଚେଇ ରଖିଲି।
ହଁ, ନହେଲେ ନେଇକି ପଳେଇଥାନ୍ତା।
ସେ ଅଟୋ ଷ୍ଟାର୍ଟ କଲା, ମୁଁ ଓହ୍ଲେଇ ପକେଇଲି।
ଯାହା ହଉ, ଭଲ ହେଇଛି। ଅଜା ଆମକୁ ମାନେ ବହୁତ ସୁରକ୍ଷିତରେ ରଖିଛନ୍ତି। ଆଉ କେମିତି ଲାଗିଲା ଯୋଉ ଭାସ୍କର ନ୍ୟୁଜ ବାଲା ଆସିଥିଲେ, ତତେ କଣ ପଚାରିଲେ, କଣ କହିଲେ?
ପଚାରିଲେ, ମନ ଦୁଃଖ କଲେ, ପୁରା ହସିଲେ। ପଚାରିଲେ, ଆଇ କଣ ଖାଉଛ, କଣ କରୁଛ, କେମିତି ଅଛ?
ତା ଦେଖ ଆଇ, ମାନେ ଯେତେବେଳେ ମୁଁ ତ ପ୍ରଥମ ଇଣ୍ଟରଭ୍ୟୁ ମୁଁ ନେଇଥିଲି ହେଲା, ତ ମୋ ଚ୍ୟାନେଲର ପ୍ରଥମ ଇଣ୍ଟରଭ୍ୟୁ ତ ତୋର ଥିଲା। ଏବେ ବର୍ତ୍ତମାନ ମୁଁ ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ ବୋଲି ଭାବିନି, କାହିଁକି ନା
ପୁଣି ବର୍ଷେ ପରେ।
ବର୍ଷେ ପରେ, ହଁ, ଅଲରେଡି ବର୍ଷେ ହେଇଗଲା ନାଇଁ।
ଫାଷ୍ଟ ଇଣ୍ଟରଭ୍ୟୁ କେତେ ଭ୍ୟୁ ଗଲା?
ଫାଷ୍ଟ ଇଣ୍ଟରଭ୍ୟୁରେ 8300 କି 200 ଏମିତି କଣ ଯାଇଛି। ତ ସେଇଟାର ବେଶୀ ସପୋର୍ଟ ମିଳିଥିଲା। ଆଉ ସେଇ ସପୋର୍ଟ ଯୋଗୁଁ ମୁଁ ଆସିକି ଆଉ ଥରେ ସେକେଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ଏଥିପାଇଁ ନେଉଛି, କାହିଁକି ନା ଯେହେତୁ ଖୁସି ଲାଗିଲା ଯେ କି ଆମର ଭାସ୍କର ନ୍ୟୁଜ୍ ଆସିଥିଲେ, ଭାଇଙ୍କ ସାଙ୍ଗରେ ଏଇ ଜାଗାରେ ବସିକି ଏଇ ଜାଗାରେ ଆପଣମାନେ ବି ତାଙ୍କ ଇଣ୍ଟରଭ୍ୟୁ ନେଇଥିବାର ଦେଖିଲେ। ତ ଆଇର ବି କିଛିଟା ଇଣ୍ଟରଭ୍ୟୁ ଅଛି, ଯୋଉଟା କି ଆପଣମାନେ ଦେଖିଛନ୍ତି ତାଙ୍କ ଚ୍ୟାନେଲରେ। ତ ଆଉ ଯଦି ବି ଦେଖିନାହାନ୍ତି, ମୁଁ ତାର କିଛିଟା କ୍ଲିପ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ପକେଇ ଦଉଛି, ଆପଣମାନେ ବି ଦେଖିପାରନ୍ତୁ।
ମୋର ଯିବା ବୟସ ତା ଯିବା ବୟସ, ସେଇ ଟାଇମଟା ଅସୁବିଧା ହେଉଛି।
ଚୁଙ୍ଗୁଡ଼ି ବେଳ ହେଇଯାଇଛି।
ଚୁଙ୍ଗୁଡ଼ି ବଳ ହେଇଯାଇଛି।
ତେବେ I, ତତେ ଏଇନା ବର୍ତ୍ତମାନ ପୁରା ସାରା ଓଡ଼ିଶା ଜାଣି ସାରିଲାଣି। ତୁ ଆମ ଓଡ଼ିଶା ଲୋକଙ୍କୁ ଏବେ କଣ କହିବୁ? ଟାଟା କରିଦେବୁ। ବାହା ହବୁ ଗାହାବୁ, ଦି ଜଣ ଏଇଠି ବଇଛି, କୋଉ ବୁଢାକୁ ବାହା ହବୁ?
ସେମିତି ଯିଏ ଆସିବ ମନ ପସନ୍ଦିଆ ନା ଆଉ।
ମନ ପସନ୍ଦିଆ। ତୋ ପାଇଁ କଣ ଖାଲି ନେଇକି ଆସିଲେ ହବ, ନହେଲେ କଣ ପାନ ଖାଇବୁ ନା ବିୟର?
ଆଉ ଖାଲି
ବିୟର ଟିକେ।
ବିୟର ଟିକେ ପିଇବି।
ଆସ୍କା।
40 40 ଟିକେ।
ଆସ୍କା।
ତ ଗଣେଶ ଭାଇ ଏବେ
ସିଏ ଆସ୍କା ପଟି, ତାକୁ ବାହା ହେଇକି ମୋ ଜୀବନ ମାଟି।
ଗଣେଶ ଭାଇ, ଏବେ ତମେ ଆଉ ଯୋଉଟା କହିଥିଲ, ତ ସେଇଟା ପଚାରିବାଟା ଏବେ ଠିକ ହବନି, କାହିଁକି ନା ସେତେବେଳେ ମୁଁ ଦେଖିଛି ଇଣ୍ଟରଭ୍ୟୁରେ ତମେ ବହୁତ ମନ ଖରାପ କରିଥିଲ।
ସେଇଟା ଆକ୍ଚୁଆଲି ସିଏ ପଚାରିବା କଥା କମେଡି କିନ୍ତୁ କଣ କରୁଛ।
ତା
ସିଏ କମେଡି ଲାଇଫ ଟା ପଚାରିଥିଲେ, ମୁଁ କମେଡି ହିସାବରେ କହିଦେଇଥାନ୍ତି। ଯଦି ରିଅଲ ଲାଇଫ ପଳେଇ ଆଇଲେ, ତ ମୁଁ ବି ରିଅଲ ଲାଇଫ କି ପଳେଇ ଆଇଲି।
ତ ସେଇଟା ଦେଖି ବି ବହୁତ ମନ ଖରାପ ହେଇଥିଲା। ତ ଆପଣମାନେ ବି ଯେତେବେଳେ କମେଣ୍ଟ ଦେଇଥିଲେ, ତ ବହୁତ ସାରା କମେଣ୍ଟ
କିନ୍ତୁ ବହୁତ ଖୁସି ଲାଗିଲା। ଓଡ଼ିଶାର ସବୁ ଲୋକ 100% ଭାସ୍କର ଭଳିଆ ଚ୍ୟାନେଲ, ମାନେ ସବୁ ଗାଳି ମନ୍ଦ କରେ ଭାସ୍କରକୁ, କିନ୍ତୁ ସେଇ କମେଣ୍ଟରେ 100 ଟୁ 100% ଭଲ କମେଣ୍ଟ ଆସିଥିଲା, ପଜିଟିଭ କମେଣ୍ଟ ଆସିଥିଲା। ପ୍ରଥମ ଥର ପାଇଁ ଭାସ୍କର ବି ଲୋକ ପ୍ରଶଂସା କରିଦେଲେ। ଭାସ୍କର ଖରାପ ଚ୍ୟାନେଲ ନୁହଁ, ମାନେ କଥା ଯଦି ସେ ଖରାପ ଜିନିଷ ଦେଖଉଛି, ଦେଖୁଛନ୍ତି କୋଉମାନେ? ଲୋକମାନେ ଦେଖୁଛନ୍ତି। ଗୋଟେ ଘଣ୍ଟା ଭିତରେ ମିଲିୟନ ଲଗେଇ ଦଉଛନ୍ତି ନ୍ୟୁଜଟାକୁ, ଦେଖୁଛନ୍ତି, ଏଇ ଲୋକମାନେ ହିଁ ଦେଖୁଛନ୍ତି ତ।
ନାଇଁ, ସବ ଗୋଟେ ଜିନିଷ ହେଲା କଣ କି, ମାନେ ନ୍ୟୁଜ ଭଲ ବି କହେ, ନ୍ୟୁଜ ଖରାପ ବି କହେ। ହେଲା, ଲୋକମାନେ ଭଲ ଜିନିଷଟାକୁ ଛାଡି ଦିଅନ୍ତି, ସ୍କିପ୍ କରିଦିଅନ୍ତି, ଯୋଉ କଥାରେ ଅଛି। ଖରାପ ଜିନିଷଟାକୁ ଆଗେ ଆକ୍ସେପ୍ଟ କରନ୍ତି, କାହିଁକିନା ଖରାପଟା ହେଲେ ଖରାପ କମେଣ୍ଟ କରିବାକୁ ବି ତାଙ୍କୁ ସୁବିଧା ହୁଏ।
ଆଚ୍ଛା ଆଚ୍ଛା
ତ ବ୍ଲେମ୍ କରିବାକୁ ବି ସୁବିଧା ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଭାସ୍କର ନ୍ୟୁଜର ଯୋଉ ଦେଖିଲି, ଯୋଉ ପଜିଟିଭ ସେନ୍ସର ଯୋଉ କମେଣ୍ଟ ହଁ, ନାଇଁ, ଯୋଉ ପଜିଟିଭ ଯେତିକି ସେନ୍ସ ଆସିଛି, ତାପରେ ବି ତମ ଇନଷ୍ଟାଗ୍ରାମରେ ବି ମୁଁ ଚେକ୍ କରିଥିଲି, ଭଲ ଭଲ କମେଣ୍ଟ ମଧ୍ୟ ବି ଆସିଛି।
ପ୍ରଥମ ଥର ମୋ ପାଇଁ ବୋଧେ ପଜିଟିଭ ଆସିଥିଲା।
ତ ସେଇ ଦେଖିକି ମୁଁ ସେଇ ସେକେଣ୍ଡ ଇଣ୍ଟରଭ୍ୟୁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି। ଯଦି ବି ଆପଣମାନେ ପ୍ରଥମ ଇଣ୍ଟରଭ୍ୟୁ ବି ଦେଖିନାହାନ୍ତି, ତ I ବଟମରେ ମୁଁ ତ ଅଲରେଡ଼ି ଦେଇଛି, ଆଉ ଡିସ୍କ୍ରିପସନରେ ବି ଦେଇଛି, ଆପଣମାନେ ଯାଇକି ବି ଦେଖିପାରିବେ। ତେବେ ତମ ଦି ଜଣ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି, ସ୍ପେଶାଲ ଗିଫ୍ଟ, ଖାସ କରିକି I ପାଇଁ। I, ଖରାପ ଭାବିବନି, ଗ୍ରହଣ କରିବି।
ଟିକେ ରୁହ।
ଶୁଣୁ, ରଥଯାତ୍ରାରେ ଖାଇବାକୁ ଦେଇଦେବୁ, ଗିଫ୍ଟ ଫିଫ୍ଟ ଦରକାର ନାହିଁ। ତୁ ମତେ ବୁଲେଇକି ନେଇଯିବୁ।
ତ ବର୍ତ୍ତମାନ ଯୋଉଟା ଦେଖେଇଥିଲି ଆପଣମାନଙ୍କୁ, ଫ୍ଲିପକାର୍ଟରୁ ମୁଁ ଅର୍ଡର କରିଥିଲି। ଦେଖନ୍ତୁ, ସିଲ୍ ଅଲରେଡି ଅଛି, ତ ଖୋଲା ବି ହେଇନି। ତ ବର୍ତ୍ତମାନ ଭାଇ ହିଁ ସେଇଟା କଲେ। ଭାଇ, ଏଇଟା ମୋ ତରଫରୁ ଛୋଟିଆ ଗିଫ୍ଟ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଓଡ଼ିଆ ବ୍ଲଗର୍ସ। ସମସ୍ତେ ସଞ୍ଜୟ ଓଡ଼ିଆ ସପୋର୍ଟ କରନ୍ତୁ, କାରଣ ସେ ଗିଫ୍ଟ ଦେଲା ନା, ସେଇଥିପାଇଁ ଆଉ।
I ଦେଖ, ଖୋଲେ ଖୋଲେ, ଏଇଟା ଦେଖ।
ଧର ପକେଇବା, ସମସ୍ତେ ଦେଖିବେ ହେଲେ କହିବେ କଳା ଗୋରା ଛାଡ଼ିକି କଳା ବୋଳା ହେଲା।
ହଁ, ଠିକ ଅଛି। ହଁ, ଆଜି ତାହେଲେ ଫୁଲମାଳାଟା ମୁଁ ଯାଇକି ନେଇକି ଆଉଛି।
ମାମୁଁ ତ ବିକୁଛୁ, ଆଣିବୁ ଭାରି ଆଉ।
ହଁ, ସାଙ୍ଗେ ସାଙ୍ଗେ ନେଇ ଆସିବି, କିଛି ଅସୁବିଧା ନାହିଁ।
ଆରେ ବାह, ନେ ଚକୋଲେଟ ବହୁତ ସୁନ୍ଦର ଉପହାରଟା ହେଇଛି। ଠିକ ଆମ ବୁଢା ବୁଢୀ ଭଳିଆ, କିନ୍ତୁ ବୁଢୀର ଚୁଟି ନାହିଁ, ନଣ୍ଡି ବୁଢୀ। ଆଉ ଗୋଟେ ସଞ୍ଜୟ ତା ସ୍ତ୍ରୀ। ଗୋଟେ ବୁଢା ବୁଢୀ ଆମେ, ଆଉ ଗୋଟେ ସଞ୍ଜୟ ଆଉ ବୋଉ ପିଲା। ବୋଉ ପିଲା ବି ନଣ୍ଡା ହେଇଯାଇଛି, କହୁଛି ମୁଁ ଦେଖିବିନି। ସଞ୍ଜୟ କହୁଛି ମୁଁ ଖରାପ କଥା ଶୁଣିବିନି, ବୋଉ ପିଲା କହୁଛି ଖରାପ କଥା ଦେଖିବିନି। ତାହେଲେ କହିବ କିଏ?
ନାଇଁ। ଭାଇ, ଏଇ ଛୋଟିଆ ଗିଫ୍ଟଟା ଆପଣ ଦି ଜଣ ମାନେ ଟିକେ ଦେଖେଇ ଦିଅନ୍ତୁ ଆମ ଭିଉର୍ସକୁ ଭଲ ଆଗରେ।
ହଁ, ଏଇ ଦିଟା।
ଟିକେ ଛୋଟିଆ ଗିଫ୍ଟଟା ଟିକେ ଆପଣ ମାନେ ଦେଖେଇ ଦିଅନ୍ତୁ। ତ ବର୍ତ୍ତମାନ ଏଇ ଯୋଉ ଛୋଟ ଗିଫ୍ଟଟା ଆପଣମାନଙ୍କ ପାଇଁ ବର୍ତ୍ତମାନ ମୁଁ ଆଣିଛି, ତ ମୁଁ ଏଇଟା କିଛି ମାନେ ଆମ ଭିଉର୍ସ ମାନଙ୍କ ପାଇଁ ଆଖି ଆଗରେ ରଖିକି ଆଣିଛି, ଯୋଉଟା କି ଆପଣଙ୍କର ରିଅଲ ଷ୍ଟୋରି ଉପରେ କଥାଟା ଶୁଣିଛି। ହୁଏତ ଯେହେତୁ ମୁଁ ସାଙ୍ଗ ହିସାବରେ, ସାନ ଭାଇ ହିସାବରେ ଆପଣଙ୍କ ସାଙ୍ଗରେ ମିଶୁଛି, ତ ମୁଁ ଭଲ ଆଗରେ ଜାଣିଛି, ତ ମୁଁ ସେଇଟା ଆଉ କହିବିନି। କିନ୍ତୁ ଏବେ ଭିଉର୍ସ ମାନେ ଯୋଉମାନେ ବି ଜାଣିନାହାନ୍ତି, ତ ଭାଇଙ୍କ ମନରେ ବହୁତ କିଛି ଦୁଃଖ ରହିଛି, ଯୋଉଠିକି ଆମ ଆଈ ଯିଏକି ବସିଛନ୍ତି ମୋ ପାଖରେ, ତ ତାଙ୍କୁ ନେଇକି ସେ ସାରା ଓଡ଼ିଶାକୁ ହସଉଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯୋଉ ଜିନିଷଟା ଗିଫ୍ଟ ଆପଣମାନେ ଦେଖିଲେ ଯେ ଏଇଟା ହଉଛି ଲାଫିଙ୍ଗ ବୁଦ୍ଧ। ତ ମୁଁ ସେଇ ଛୋଟିଆ ଗିଫ୍ଟ ଆଣିଛି, ଯେ ବି ତାଙ୍କ ମନରେ ଯେତେ କଷ୍ଟ ଥିଲେ ବି ସେ ଲୋକକୁ ହସଉଥିଲେ।
ସଞ୍ଜୟ ଭାଇ ଏଥିରୁ ଦି ହଳ ଦେଇଛନ୍ତି, ଗୋଟେ ହଳ ଆମେ ବୁଢା ବୁଢୀ, ଆଉ ଗୋଟେ ହଳ ସିଏ ଆଉ ତା ବୋଉ ପିଲା।
ତ ଦେଖ, ତିନିଟା ଜିନିଷ ଆପଣଙ୍କୁ ମାନେ ଗୋଟେ ଦେଖି ପାରୁନାହାନ୍ତି, ଗୋଟେ କହି ପାରୁନାହାନ୍ତି, ଆଉ ଗୋଟେ ମାନେ ତିନି ମାଙ୍କଡଙ୍କ ଭଳିଆ। ମାନେ ଗାନ୍ଧିଜୀ ଯେତେବେଳେ ରଖିଥିଲେ, ତ ବର୍ତ୍ତମାନ ଲାଫିଙ୍ଗ ବୁଦ୍ଧର ବି ସେମ୍ ଜିନିଷଟା ଅଛି।
ଗୋଟେ କହିପାରୁନି, ଗୋଟେ ଦେଖିପାରୁନି, ଗୋଟେ ଶୁଣିପାରୁନି, ଆଉ କିଛି କରିପାରୁନି।
ଗୋଟେ ଶୁଣିପାରୁନି। ହଁ, ଏଠି ଚାରିଟା, ଏଠି କାହିଁକି ନା ଲାଫିଙ୍ଗ ବୁଦ୍ଧ ନା, ସେ ଲୋକଙ୍କୁ ହସଉଛନ୍ତି। ସେ କହିବା କଥା ଆମେ କିଛି କଷ୍ଟ ଜିନିଷ ଦେଖିବୁନି, ହେଲା, ଆମେ କଷ୍ଟ କିଛି ଶୁଣିବୁନି, ଆମେ କଷ୍ଟ କିଛି କହିବୁନି, ଆମେ ଲୋକଙ୍କୁ ହସେଇବୁ। ତ ସେଇଟା ବାର୍ତ୍ତା ପାଇଁ ମୁଁ ଆପଣମାନଙ୍କୁ ଏଇ ଛୋଟିଆ ଗିଫ୍ଟଟା ଦେଇଛି।
ଛୋଟିଆ ଗିଫ୍ଟ ଆମ ପାଇଁ ପ୍ରଥମ ଥର ଦେଇଛ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତ ଏବେ ଯିବା, ମାନେ ଆପଣଙ୍କର କିଛିଟା ଭିଡିଓ ଯେହେତୁ ପ୍ରଥମ ଭିଡିଓ ଥିଲା ଏବେ।
ସାଙ୍ଗେ ଗେଟ ନବା ତ?
ହଁ, ଗେଟ ଟିକେ ନେଇଯିବା।
ଗେଟ ନଉନୁ।
ତେବେ ଅଜା ଭାଇ ଏବେ ବସିବାକୁ ରେଡି। କେବେ ଏଇନେ ବର୍ତ୍ତମାନ ଭାଇ ରୂପରେ ଅଛନ୍ତି, ଆଉ କିଛି ସମୟ ଭିତରେ ଅଜା ରୂପକୁ ପଳେଇ ଆସିବେ। ତ ଆଇ, ତ ନାକ କେମିତି ଖଣ୍ଡିଆ ହେଲା ଟିକେ ମତେ କହ।
ମୋର ଗୋଟେ ଟିକି ନାତୁଣୀ ଖଣ୍ଡିଆ କରିଦେଲା।
ଟିକି ନାତି ନା, ଯୋଉ ଅଜା ଆମର ରାତି ଅଧରେ ଖଣ୍ଡିଆ କରୁନାହାନ୍ତି ତ ଆଉ ବାଉଳାରେ।
ଦାନ୍ତ ଅଛି।
ଓହୋ, ତ ଦେଖିପାରୁଛନ୍ତି ଗଣେଶ ଭାଇ ଏବେ ତାଙ୍କର ରୂପକୁ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ତ ସାର୍ଟ ବି ଖୋଲିବାରେ ବ୍ୟସ୍ତ।
ସାର୍ଟ ଭଲ ପାଉଡର ହେଇଥିବ ସାର୍ଟଟା।
ହୁଁ, ହଁ, ସ୍ତ୍ରୀ କି ଦେବେ ନା ଆଉ ସ୍ତ୍ରୀ କି ଟିକେ ମେକଅପ୍ କରୁନାହାନ୍ତି, ଆପଣ ଯେମିତି ମେକଅପ୍ ହଉଛନ୍ତି।
ସେମିତି ସୁନ୍ଦର ଦେଖାଯାଉଛି। ତାକୁ ମେକଅପ୍ କଲେ ଟୁକି ହେଇଯିବ, ପୁଣି ମୁଁ ହଇରାଣ ହେବି।
ନାଇଁ, ମୁଁ ଆସିବି ଲାଇନ୍ ମାରିବା ପାଇଁ।
ଆସ, କି ମନା ନାହିଁ।
ଆଉ ଆମ ଭିଉର୍ସ ମାନେ ଯଦି ଆସିଗଲେ?
ଭିଉର୍ସ ମାନେ ଘର ଚେଞ୍ଜ କରିବାକୁ ପଡିବ।
ଆଚ୍ଛା।
ସୁରାଟ ପିସା।
ବର୍ତ୍ତମାନ ଅଜା ରେଡି, ଆଈ ବି ରେଡି। ଆଇଙ୍କର ନାଲି ଚଷମାଟା ଯୋଉଟା 60 ଟଙ୍କିଆ।
ଫେଭରେଟ୍।
ଆରେ ହେ, ବସୁନି ରେ।
ହେଲା ହେଲା।
ହଁ, ହେଇଗଲା।
ଆରେ ଏରା କଣ?
ନୂଆ ଷ୍ଟାଇଲ।
ଆଚ୍ଛା, ତ ଭାଇ ଆଜି କାହା ଉପରେ ଭିଡିଓ କରିବେ ବୋଲି ଭାବିଛନ୍ତି?
ଆଜି କରାହବ କାଲୁନି ଘଇତା, ଏ କାଲା ଘଇତା।
ଆଚ୍ଛା।
କାଲା ଘଇତା ମାନେ ଭିଡ଼ିଓଟା ହବ, ମୁଁ ଦୋକାନ ଯାଇଥିବି, ବୁଢ଼ୀ ମତେ କହିବ, ମୋ ପାଇଁ ଗୋଟେ ଖାଇବା ଜିନିଷ ଆଣ। ନା ହଁ, ଶୁଭୁନି, ହଁ ହଁ, ସେ କହି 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 ମୋ ପାଖକୁ ପହଞ୍ଚି ଯାଇଥିବ। ତାପରେ ମାନେ ମାଡ଼ ହବ। ଏଇ ତ ଜାଣିଥିବ ଲାଷ୍ଟ ଏଣ୍ଡିଂ ନା। ସବୁ ଠିକ ଅଛି ତ?
ବର୍ତ୍ତମାନ ଭାଇଙ୍କର ସୁଟିଂ ଷ୍ଟାର୍ଟ ହେଲାଣି, କିନ୍ତୁ ଭାଇଙ୍କର ଯେହେତୁ ଗୋଟେ ସାଥୀ ଦରକାର, ତ ସେ ମତେ ଏଇନା ବର୍ତ୍ତମାନ ତାଙ୍କ ଭିଡ଼ିଓରେ ଆଣୁଛନ୍ତି। ତ ମୁଁ ତାଙ୍କୁ ଚାହୁଁଛି ଗୋଟେ ଛୋଟିଆ କ୍ଲିପ୍ଟା କରିଦେବା। ତ ଚାଲନ୍ତୁ ଯିବା। ଆଉ ଅଜା, ଅଜା, ନୂଆ ବର୍ଷରେ ସବୁ କଣ ହେଲା?
ବର୍ଷ କଣ କହିବି, ବର୍ଷ ବଦଳିଗଲା, କ୍ୟାଲେଣ୍ଡର ବଦଳିଗଲା, ହେଲେ ବଦଳି ତ ମାଇକ୍ରୋ ଛାଡ଼ିବି।
ତେବେ ବର୍ତ୍ତମାନ ଆମର ସୁଟିଂ ଶେଷ ହେଇଗଲାଣି। ଭାଇଙ୍କ ସାଙ୍ଗରେ ଗୋଟେ ଛୋଟ କ୍ଲିପ୍ ବି ମୁଁ ନେଇଯାଇଛି।
ଭାଇ ନୁହଁ, ଅଜା, ଅଜା।
ବର୍ତ୍ତମାନ ଅଜା ରୂପରେ ଅଛନ୍ତି। ତେବେ ଭାଇଙ୍କର ତ ଏ ଯୋଉ ଅଜା, ଅଜା ବର୍ତ୍ତମାନର ସୁଟିଂ ଶେଷ, ମୋର ବି ସୁଟିଂ ଅଲରେଡି ଶେଷ ହବ। ତ ଭାଇ ଅଜାଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବା ସମୟ ଆସିଗଲାଣି। ତ ଅଜା, ଆଉ କଣ କହିବେ?
ମୁଁ ଏହା କହିବି, ସଞ୍ଜୟ ଯେତେବେଳେ ପ୍ରଥମ ଇଣ୍ଟରଭ୍ୟୁ ନେଇଥିଲା ଠିକ 9 ମାସ ତଳେ ବୋଧେ।
ହଁ।
9 ମାସ ତଳେ, ସେତେବେଳେ ତାଙ୍କର କଥାର ଟକିଂ ଷ୍ଟାଇଲ ଇମ୍ପ୍ରୁଭ ହେଇନଥିଲା। ତ ମୋର ବି କିଛି ଇମ୍ପ୍ରୁଭ ହେଇନଥିଲା। ତ ଏବେ ଆମେ ଦି ଜଣ ଟିକେ ଇମ୍ପ୍ରୁଭ ହେଇଛି। ବୁଢୀ ଇମ୍ପ୍ରୁଭ ହେଇଛି ଜାଣିପାରୁନି, ତାର କିଛି ଇମ୍ପ୍ରୁଭ ହେଇନି, କାଠ ଭଳିଆ ବସିଛି। ହଁ।
ବୁଢୀର 60 ଟଙ୍କାରୁ ଏଇନା 100 ଟଙ୍କା ଚଷମାଟା ପଳେଇ ଆସିବ।
ନା, ବୁଢୀର ଆସିବ ଗୋଟେ ଭଲ ଚଷମା ଆସିବ, ରେ ବ୍ୟାନର ଆସିବ, ରେ ନଥିବ କି ବ୍ୟାନ୍ ବି ହବନି। ତ ସଞ୍ଜୟର ଟକିଂ ଷ୍ଟାଇଲ ଇମ୍ପ୍ରୁଭ ହେଲାଣି, ତା ବ୍ଲଗିଂ କ୍ୱାଲିଟି, କ୍ୟାମେରା କ୍ୱାଲିଟି ସବୁ ଇମ୍ପ୍ରୁଭ ହେଲେଣି। ତ ତାର ଇଏ ବି ଚ୍ୟାନେଲ ସବସ୍କ୍ରାଇବର ବି ଇମ୍ପ୍ରୁଭ ହେଲେଣି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଟୋକାଟାକୁ, ବହୁତ ହାରାସମେଣ୍ଟ। ସିଏ କହିଛି ମୋ ଚ୍ୟାନେଲ ଯେତେବେଳେ 1M ଲାଗିବ ସେତେବେଳେ ବାହା ହେବି। ଯଦି ଆପଣ ସପୋର୍ଟ ନ କରିବି, ଆଜି ପର୍ଯ୍ୟନ୍ତ ବାହା ହେଇପାରିବନି। ତ ଆପଣ ଚାହୁଁନାହାନ୍ତି ପିଲାଟା ବାହା ହବ ବୋଲି, ସେ ଆଜି ପ୍ରେମରେ ରହିଯିବ। ମୁଁ ଅଜା ଆଇ ବଞ୍ଚିଥିଲା ବେଳେ ତମେ ବାହା ହେଇ ପଡ, ଆମେ ଆଶୀର୍ବାଦ ଦେଇଦବୁ।
କିଛି ଟିପ୍ସ?
ମୋ ମୁଣ୍ଡରେ ଚାଉଳ ପକେଇଦବୁ, ତାପରେ ଡାଲି ଛିଞ୍ଚିକି ତମେ ଟିକେ ଖେଚେଡ଼ି କରିଦବ ସେଇଠି।
ଆଇ, ତମେ କଣ କହିବ?
ମୁଁ କଣ କହିବି?
ଆଇ କଣ କହିବ? ଆଇର ବାହାଘର ହେଇନି ଆଜି ପର୍ଯ୍ୟନ୍ତ, ସେ ଯେମିତି ଅଛି ଆଉ।
ଆଉ ତମେ ବା ଅଛ?
ମୁଁ ଏଇନା ଅଛି, ଲଭ୍ ଫଭ୍ ଚାଲିଛି ଏବେ, ବାହାଘର ନାହିଁ।
ଲଭ୍ ଚାଲିଛି?
ଆଜ୍ଞା।
ଆଉ
ଆମେ ଏଇନା ଲିଭିଂ ରିଲେସନସିପ ଅଛୁ।
ଡେଟିଂ ହେଇନି ତାହେଲେ?
ନା, ଡେଟିଂ ଫେଟିଂ ୱେଟିଂ ନାହିଁ, ମୋର ବି ତ ହେଇଯାଇଛି।
ହଉ, ତାହେଲେ ବର୍ତ୍ତମାନ ଆପଣମାନେ ଯେମିତି କହିଲେ, ମୋର ତ କଥାବାର୍ତ୍ତା ଟକିଂ ଷ୍ଟାଇଲ ବି ଏବେ ଧୀରେ ଧୀରେ ଚେଞ୍ଜ ହେଇସାରିଲାଣି। କାହିଁକିନା ସେତେବେଳେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ କରିଥିଲି, ତ ଟିକେ ମନରେ ଅଫସୋସ, ମାନେ ଡାଉଟ୍ ରହୁଥିଲା, କାଳେ କ'ଣ ଭୁଲ ଭାଲ ପାଟିରୁ ବାହାରି ଯିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ କରୁଥିଲି, ମାନେ ଯେଉଁଟା ସଠିକ୍ କଥା ସଠିକ୍ କଥା ହିଁ କହୁଥିଲି। ମାନେ କିଛି ବି ଭୁଲ ଭାଲ କି ଆଠୁ ତାଠୁ ଆଣି ଭିଡ଼ି ଭାଡ଼ିକି ଆଣି କଥାବାର୍ତ୍ତା ମୁଁ କରିବା ଶିଖିନି। କି ଯେଉଁଟା ଡହରା ମାରନ୍ତି, କଥାରେ ଅଛି, ଡହରା ଯେଉଁମାନେ ମାରୁଛନ୍ତି ସେମାନଙ୍କ ଭଳିଆ ମୁଁ ନୁହେଁ। ଯେଉଁଟା ପରଫେକ୍ଟ କଥା ମୁଁ ପରଫେକ୍ଟ କଥା ହିସାବରେ କହିବି। ତେବେ ମୋର ସବୁ ଏବେ କ୍ୱାଲିଟି ତ ଧୀରେ ଧୀରେ ଚେଞ୍ଜ ହେଉଛି। ତ ଆପଣମାନଙ୍କର ଯଦି ଆହୁରି ମାନେ ସପୋର୍ଟ ମିଳିବ ମୋ ଚ୍ୟାନେଲକୁ, ଯଦି ଆପଣମାନେ ସେମିତି ସବସ୍କ୍ରାଇବ୍ କରିବେ, ତ ଆହୁରି ଭଲ ଭଲ କଣ୍ଟେଣ୍ଟ ବି ଆସିବ, ଯେଉଁଟାକି ବର୍ତ୍ତମାନ ଆହୁରି ବହୁତ ସାରା ଭିଡ଼ିଓ ବି ଅଛି ମୋର। ତ ଭାଇ, ଆଜି ରହିଲୁ।
ମୋର ବହୁତ ଇଚ୍ଛା, ମତେ କହୁଛି କି ବଡ ଚ୍ୟାନେଲ ସପୋର୍ଟ କରନ୍ତି, ମୁଁ ଗୋଟେ ବୁଢୀ ଧରି ଆଲବମ୍ କରିଦିଅନ୍ତି। ମାନେ ଏମିତି ଗୋଟେ ଲଭ୍ ଷ୍ଟୋରି କରୁଛନ୍ତି, ବୁଢା ବୁଢୀ ପ୍ରେମ କାହାଣୀ ଗୋଟେ କରନ୍ତି।
ନିହାତି ଭାଇ, ଯେତେବେଳେ ଆମର ଓଡ଼ିଶାବାସୀ ଯେତେବେଳେ ଜାଣିନଥିଲେ, ଏବେ ଅଲରେଡ଼ି ଜାଣି ସାରିଲେଣି। ତ ଆପଣମାନଙ୍କୁ ବି ଆହୁରି ଆଗକୁ ଆଗକୁ ମିଳିବ ସପୋର୍ଟ। ତ ବର୍ତ୍ତମାନ ବି ଯେତିକି ସପୋର୍ଟ ମିଳିଛି, ବହୁତ ସାରା ସପୋର୍ଟ ମିଳି ସାରିଲାଣି ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ମଧ୍ୟ ଆପଣଙ୍କର ଭିଡ଼ିଓ ବି ଦେଖି ସାରିଲେଣି, ଯେଉଁଟାକି ମୁଁ ଦେଖୁଥିଲି। ହୁଏତ ସେମାନେ ବି ମୋ ଚ୍ୟାନେଲରେ ବି ମଧ୍ୟ ପଚାରୁଛନ୍ତି, ମୋ ଇନଷ୍ଟାଗ୍ରାମକୁ ବି ଯାଇ ମଧ୍ୟ ପଚାରୁଛନ୍ତି ଯେ ତାଙ୍କ ଯେଉଁ ଆପଣ ଭିଡ଼ିଓ ଛାଡ଼ୁଛନ୍ତି ତାଙ୍କର ଚ୍ୟାନେଲ ନାଁଟା କ'ଣ। ତ ମୁଁ ବି ତାଙ୍କ ଚ୍ୟାନେଲ ନାଁ ବି ଦେଇଛି।
ବହୁତ ବହୁତ ଧନ୍ୟବାଦ।
ଭାଇ। ତାପରେ ହୁଏତ ନିହାତି କିଛି ଆଗକୁ ଘଟିପାରେ। ତ କ'ଣ କରିବା, ଆଜି ପାଇଁ ରହିଲି ଭିଡ଼ିଓ ଏତିକି।
ଜୟ ଜଗନ୍ନାଥ।
ପୁଣି ଦେଖା ହେବା ନେକ୍ସଟ ଏକ ନ୍ୟୁ ବ୍ଲଗ୍ରେ, ଯେଉଁଟାକି ବହୁତ ଭଲ କଣ୍ଟେଣ୍ଟ ଏବେ ବହୁତ ଶୀଘ୍ର ଆସୁଛି। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।